ଆଜିଠାରୁ ବାଲେଶ୍ୱରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭଦ୍ରକ ବାଲେଶ୍ୱର ସୀମା ରାଣୀତାଲଠାରେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିବ ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରା ବାଲେଶ୍ୱର ପ୍ରବେଶ କରିବା ପରେ ସୋର ବାହାନଗା ଅତିକ୍ରମ କରି ଆସନ୍ତାକାଲି ସନ୍ଧ୍ୟାରେ ବାଲେଶ୍ୱର କୁରୁଡ଼ାଠାରେ ରାତ୍ରି ବିଶ୍ରାମ କରିବେ। 10 ତାରିଖ ଦିନ ଭାରତ ଯୋଡ଼ ଯାତ୍ରାର ବିଶ୍ରାମ ଦିବସ ଥିବାରୁ ପ୍ରଦେଶ କଂଗ୍ରେସ ସଭାପତି ବିଭିନ୍ନ ଧର୍ମାନୁଷ୍ଠାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପୁଣି 11 ତାରିଖ ଦିନ ସକାଳ 7 ଘଟିକାରେ ଯାତ୍ରା କୁରୁଡ଼ା ଛକଠାରୁ ଆରମ୍ଭ ହୋଇ ନହରପାଟଣା ଛକ ପର୍ଯ୍ୟନ୍ତ ଯିବ। ଶେଷରେ କଳମାଠାରେ ମୟୂରଭଞ୍ଜକୁ ପ୍ରବେଶ କରିବ। କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ମଧ୍ୟ ଏଥିରେ ଯୋଗଦେବେ। ଆଜିଠାରୁ ବାଲେଶ୍ୱରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭଦ୍ରକ ବାଲେଶ୍ୱର ସୀମା ରାଣୀତାଲଠାରେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିବ ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରା ବାଲେଶ୍ୱର ପ୍ରବେଶ କରିବା ପରେ ସୋର ବାହାନଗା ଅତିକ୍ରମ କରି ଆସନ୍ତାକାଲି ସନ୍ଧ୍ୟାରେ ବାଲେଶ୍ୱର କୁରୁଡ଼ାଠାରେ ରାତ୍ରି ବିଶ୍ରାମ କରିବେ। 10 ତାରିଖ ଦିନ ଭାରତ ଯୋଡ଼ ଯାତ୍ରାର ବିଶ୍ରାମ ଦିବସ ଥିବାରୁ ପ୍ରଦେଶ କଂଗ୍ରେସ ସଭାପତି ବିଭିନ୍ନ ଧର୍ମାନୁଷ୍ଠାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପୁଣି 11 ତାରିଖ ଦିନ ସକାଳ 7 ଘଟିକାରେ ଯାତ୍ରା କୁରୁଡ଼ା ଛକଠାରୁ ଆରମ୍ଭ ହୋଇ ନହରପାଟଣା ଛକ ପର୍ଯ୍ୟନ୍ତ ଯିବ। ଶେଷରେ କଳମାଠାରେ ମୟୂରଭଞ୍ଜକୁ ପ୍ରବେଶ କରିବ। କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ମଧ୍ୟ ଏଥିରେ ଯୋଗଦେବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।